ହାଏ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଉ ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା, ମିଷ୍ଟର ଛଚିଆ ନାହାନ୍ତି। ଫାଷ୍ଟ ପ୍ରଥମ କଥା ହେଲା, ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା ଭାକୁର ମାଛ ଝୋଳ କରିବା, ତ ଆଜି କ୍ୟାନସଲ୍। ସେଥିପାଇଁ ଆଜି ଆମେ ବାହାରିଲୁ ରାଜା ଆଣ୍ଡ ଗୁଡୁ ସହିତ ସମୁଦ୍ରକୁ ଗାଧୋଇବା ପାଇଁ। ତ ରାଜା ରୋହି, ହଁ, ଗୁଡୁ ଆଜି ଆମର ରୋହି ମାଛ ଝୋଳ କରୁଛି, ତାର ପ୍ରିପେୟାର କରିଛନ୍ତି ମିଷ୍ଟର ରାଜା।
ରୋହି ମାଛ ଝୋଳ ହେଇଛି।
ରାଜା କିଛି
ଏବେ ଯାଇକି ସମୁଦ୍ର, ଆମେ ଯାଉଛୁ ସମୁଦ୍ରକୁ ଆଉ ସମୁଦ୍ର ଭ୍ୟୁ ଆପଣଙ୍କୁ ଦେଖାଉଛୁ। ଆମେ କେତେ ଜଣ ଭାଇ, ଇଏ ଭାଇ ଜଣେ, ବଡ଼ ଭାଇ ଜଣେ ଅଛି, ଆଉ ସାନ ଭାଇ ଜଣେ, ମୁଁ ଅଛି, ଆହୁରି ଚାରି ଜଣ ପିଲା ରୁମ୍ ଅଛନ୍ତି, ସମୁଦ୍ର ପାଖରେ ରେଡି ହେଇକି ଅଛନ୍ତି। ଆମେ ଗଲେ ଗାଧେଇମୁ, ଗାଧେଇବାର ଭିଡ଼ିଓ ତମକୁ ଦେଖେଇମୁ, ଆସ।
ଓକେ ଗାଇଜ୍, ଚାଲ। ଉଦୁ ଉଦିଆ ଖରା ହେଇଛି। ଟାଇମ୍ ବର୍ତ୍ତମାନ ପାଇଁ 2ଟା। ଦେଖ କେମିତି ଖରା ହେଇଛି। ତା ସେଇ ସମୟରେ ଆମେ ଚାଲିଲୁ ସମୁଦ୍ରକୁ ଗାଧୋଇବା ପାଇଁ। ଏତେ ଖରା ହଉଛି ଯେ ମାନେ ବାହାରକୁ ଯିବା ପାଇଁ ଇଚ୍ଛା ହଉନି, କିନ୍ତୁ ଯାଉଛୁ ଆମେ ଗାଧୋଇବା ପାଇଁ। ଆମର ରାଜା, ଗୁଡୁ ଆଜି ଗାଡ଼ି ଚଲେଇବେ।
ଗାଡ଼ି ଶିଖିଛି ନା ସେ? ହଁ, ଗାଡ଼ି ସେ ଶିଖିଛି, କାହିଁକି ତାର ପାଖରେ ବଡ଼ ଗାଡ଼ି ଗୋଟେ ଅଛି, ମୁଁ ଜାଣିଛି। ଏ ଗାଡ଼ିରେ ପଡ଼ିକି ତାର ହାତ ଭାଙ୍ଗିଥିଲା, ଆଜି ଖୋଲା ହେଇଛି, ତା ହାତର ପଡ଼ିଛି ଯୋଉ ଇଏ।
ତା ହାତର ପ୍ଲେଟ୍ ଅଛି, ଗାଡ଼ି ଚଲେଇକି, କିନ୍ତୁ ସେ ଗାଡ଼ି ଚଲେଇବାରେ ବ୍ୟସ୍ତ।
ଏବେ ଆମେ ବାହାରି ଗନୁ, ଗାଡ଼ି ଚଲେଇ ଯାଉଛୁ ଏବେ ସମୁଦ୍ର ପାଖକୁ, କାରଣ ରାସ୍ତାରେ ଏବେ ଅଛୁ। ରାସ୍ତା ଟିକେ ଭଲ, ରୋଡ ଏତେ କାମ ହେଇନି ତ ତଥାପି ଭାଇ ଜଣେ ଚଲଉ, ଛୋଟ ଭାଇଟେ ଚଲଉଛି। ଆଉ ଦେଖ, ଗାଡ଼ି ଚଲଉଛି ଭାଇ ଜଣେ। ଯାଇକି ପହଞ୍ଚିକି ତାକୁ ଦେଖୁଛୁ ରୋଡ।
ବର୍ତ୍ତମାନ ଗୁଡୁ ଆମର ପୁରା ମସ୍ତ କରି ଗାଡ଼ି ଚଲାଉଛନ୍ତି। ପତଳା ପିଲାଟା, କିନ୍ତୁ ପୁରା ଗାଡ଼ି ଚଲେଇବା ଏକ୍ସପର୍ଟ।
ଗାଡ଼ି ସେ ବହୁତ ଆଗରୁ ଶିଖିଛି ଗାଡ଼ି। ଗାଡ଼ି ପଡ଼ିକି, ମାନେ ଗାଡ଼ିରୁ ପଡ଼ିଥିଲା ଥରେ, ତାପରେ ଗାଡ଼ି ଆମ୍ପା ଶିଖିଛି। ଆଉ
ଅଲରେଡି ସେ ଗାଡ଼ି ଧରିକି ଅନେକ ଥର ପଡ଼ି ସାରିଛି।
ଥରେ ପଡ଼ିଛି।
ହାତର ପ୍ଲେଟ୍ ଲାଗିଛି, ତଥାପି ସେ ଗାଡ଼ି କାହାକୁ ବହୁତ ମତେ ଚାଲୁ ଦେଖାଯାଉ। ଆକ୍ଚୁଆଲି ଆମ ରୁମରୁ ସମୁଦ୍ର ହେଲା ସମୁଦାୟ 22-23 କିଲୋମିଟର ହବ। ତ ଆମେ ଯାଉଛୁ, ଆମକୁ ଲାଗିବ ପାଖାପାଖି 1 ଆୱାର। ତ ଯାଇ ସମୁଦ୍ରରେ ପହଞ୍ଚ, ତାପରେ ଦେଖିବା ଆମର ସେଠି କେଉଁ ପ୍ରକାରର ତାର ଭ୍ୟୁ ଅଛି, ହେଲେ କେତେ ଲୋକ ଆସୁଛନ୍ତି ଗାଧା କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମୁଦ୍ର ପାଖରେ।
ଭିଉଟା କିନ୍ତୁ ହାଇଲାଇଟ୍ ଲାଗୁନି।
ହଁ, ଭ୍ୟୁ ତ ମସ୍ତ ଅଛି। ତ ବର୍ତ୍ତମାନ ବହୁତ ଖରା ଅଛି, ସେଥିପାଇଁ ଲୋକ ବି ଏତେ ନାହାନ୍ତି କାହିଁ ଲାଗୁଛି ମତେ। ତ ଦେଖାଯାଉ କଣ ହଉଛି ଆଗକୁ, କେତେ ଲୋକ ଅଛନ୍ତି ଦେଖାଯିବ। ସମୁଦ୍ର ଭ୍ୟୁଟା ଏକଦମ ମସ୍ତ, ପୁରା କେତେ ସୁନ୍ଦର ଲାଗୁଛି। ଅଲରେଡି ଆମର ଦୁଇ ଜଣ ପିଲା ଅପେକ୍ଷା କରି ରହିଛନ୍ତି। ଗଲେ ଟିକେ ଆଜି ଗାଧା ଗାଧି କରିକି ମସ୍ତ କରିବୁ। ଏକଦମ ଆମର ଭାକୁର ମାଛ ଖାଇବାରେ ବହୁତ ଇଚ୍ଛା ଥିଲା,
କିନ୍ତୁ ରୋହି ମିଳିଗଲା।
ରୋହି ମିଳିଗଲା। ସମୁଦ୍ରର ଭ୍ୟୁ ପୁରା ଅଲଗା ପ୍ରକାର। ରାଜା।
ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ, କାହିଁକିନା ଏବେ ଯୋଉ ଖରା ଯୋଉ ହଉଛି, ଲୋକମାନେ ଅଛନ୍ତି ସେପଟେ ପାଖରେ, ଲୋକମାନେ ଅଛନ୍ତି। ଆମେ ଯାଇ ଆପଣଙ୍କୁ ଦେଖେଇମୁ ସମୁଦ୍ର ଭିତରକୁ ଯାଉଛୁ ଏବେ। ଆସି ଦେଖ ସମୁଦ୍ର କେତେ ନଜର, ଆସ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଏଇ ରହିଲା ସମୁଦ୍ର। ଆମେ ଚାଲ ଗାଧେଇ। ଇଏ ହେଲା ଆମର ଗୁଡୁ ଭାଇ, ଇଏ ଆମର ବଡ଼ ଭାଇ ହେଲା। ଆମେ ଜାଣିନୁ ତ ଚାଲିଲୁ ଆମେ ସମୁଦ୍ର। ରାଜା, ଏବେ ସମୁଦ୍ର ଅଧା ଯିବୁ।
ଠିକ ଅଛି, ମୁଁ ବୁଝିବି ତମ ତାଲ।
ଅଧାକୁ ଯିବୁ। ତମେ ଚାଲିଲ ସମୁଦ୍ର, ଚାଲ ରେ।
ଏବେ ଚାଲିଲେ ସମୁଦ୍ରକୁ ଗାଧୋଇବା ପାଇଁ, କାହିଁକିନା ଟିକେ ଖରା ତ ବହୁତ ଅଛି, ଆଉ ଖରାରେ ଗାଧୋଇବାଟା ବହୁତ ଭଲ। ସମୁଦ୍ର ତ ଆମେ ଗାଁରେ ଥାଉ, ଯାଉ ସମୁଦ୍ର ଗାଧୋଇବା ପାଇଁ ପୁରୀ, ଆଉ ଏଠି ଯଦି ପାଖରେ ଅଛି, ଯଦି ନ ଗାଧେଇବୁ ମାନେ ମୂଲ୍ୟ କ'ଣ? ଯାଉଛୁ ଗାଧେଇବି। ଲୋକ ତ ଏତେ ନାହାନ୍ତି, ତଥାପି ଖରା ଜୋର ହଉଛି, ସେଥିପାଇଁ ଲୋକ ଏତେ ନାହାନ୍ତି, ତଥାପି ଲୋକ ଅଛନ୍ତି, ଅଳ୍ପ ଅଛନ୍ତି ବହୁତ ଟାଇମ୍। ଦେଖ ଭାଇ, ବହୁତ ଲୋକ ଅଛନ୍ତି। ଆଉ ବିପିନ ଭାଇ, ବିପିନ ନନା ଯାଉଛି ଆଗରେ ଗାଧୋଇବା ପାଇଁ, କାହିଁକିନା ତାର ବହୁତ ଖୁସି ଅଛି ସେ ଗାଧୋଇବା, ସମୁଦ୍ର ଗାଧୋଇବା। ଆମକୁ ଧରିକି ଆଇଛି, ଆମେ ଫାଶୀ ଦେଇଥିଲୁ, ଏଥିପାଇଁ ଧରିକି ସେ ଆଇଛି। ଆମେ ଗାଧେଇମୁ ଏବେ, ଗାଧେଇମୁ ସମୁଦ୍ର କୂଳରେ। ବହୁତ ଲୋକ ଅଛନ୍ତି ତଥାପି ବହୁତ ଅଛି। ଆଉ ଚପଲ ରଖିବାକୁ ପଡ଼ିବ ଏଠି, କାହିଁକିନା ଚପଲ ରଖୁଛି ଏଠି। ଏବେ ବିପିନ ନନା ଗଲା ଗାଧୋଇବାକୁ, ଗଲା ଗାଧୋଇବାକୁ। ବିପିନ ଯାଉଛି ପୁରା ଖୁସିରେ। ବିପିନ ଗାଧୋଇବ, କାହିଁକି ସମୁଦ୍ର କୂଳରେ ବହୁତ ନା ଅଛନ୍ତି ଲୋକ ବହୁତ ଆଗରେ। ବିପିନ ଗାଧୋଇବ ନା, ବିପିନ ଗାଧଉଛି ଏବେ। ହଁ, ବିପିନ ଗାଧଉଛି, ବିପିନ ଗାଧଉଛି ଏବେ। ଆଉ ଗୋଟେ ଭାଇ ଗାଧଉଛି, ଗାଧୋଇବାକୁ ଯାଉଛି ଏବେ, ଗାଧୋଉ ବିପିନ। ଆଉ ଗାଧୋଇବା ନା ପଡ଼ିବ ପଡ଼ିବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମୁଦ୍ରରେ। ଦେଖ, ସମୁଦ୍ରରେ ଗାଧୋଇବା ପାଇଁ ଆସିଛୁ।
ଆଉ ବହୁତ ବହୁତ ପାଣି ଅଛି।
ପାଣି କଣ ବହୁତ ପୁରା ଅଲଗା ପ୍ରକାର ଲାଗୁଛି। ରାଜା।
ସମୁଦ୍ର ମଝି ଯିବା ଆଜି, ଶ୍ରୀଲଙ୍କା ପାର କରିବା।
ବହୁତ ଖୁସି ଲାଗୁଛି। ଦେଖ, ସେପଟେ ଶ୍ରୀଲଙ୍କା, ଏପଟେ ଚେନ୍ନାଇ, ଆମ ଓଡ଼ିଶା ବର୍ଡର। ଆମେ ଓଡ଼ିଶା ଏଇଠୁ ଚାଲିକି ପଳେଇବା ପାଖ। ଯାଉ, ବହୁତ ଦିନ ପରେ ସମୁଦ୍ର ଗାଧଉଛି, ବହୁତ ଖୁସି ଲାଗୁଛି। ମୁଁ ଆଉ ମୋ ଭାଇ ସବୁ ଆଇଛନ୍ତି।
ଗୁଡୁ, ଆସେ, ସମୁଦ୍ର ମଝି ଯିବା ଆଜି, ଶ୍ରୀଲଙ୍କା ପାର ହେଇକି ଯିବା। ଆଇଲା ଭାଇ, ଭାଇ, ଆଇଲା ଭାଇ, ମୋବାଇଲ ପୁରା ଭାସିଯିବ ଆଜି। ରାଜା, ମୋବାଇଲ ଭାସିଲା।
କେତେ ପାଣିରେ ମୋବାଇଲ ତତେ ଧରୁଛୁ?
ମୋବାଇଲ ରଖିଦେ, ମୋବାଇଲ।
ମୋବାଇଲ ରଖିଦିଅ। ଏବେ ସମୁଦ୍ରର ଗାଧେଇବା ସଇଲା। ଏବେ ବର୍ତ୍ତମାନ
ବର୍ତ୍ତମାନ ଆମର ହଉଛି ଗୁଡୁ ପାଇଁ ଆମେ ମନ୍ଦିର ତୋଳୁଛୁ। ଗୁଡୁ ଆଜି ମନ୍ଦିରରେ ବଡ କଣା କରୁଛୁ। ଗୁଡୁ ଆଜି ଭିତରେ ପଶିକି ରହିବ। ଗୁଡୁ ଆଜି ପୁରା ମନ୍ଦିର ଭିତରେ ପଶିକି ରହିବ।
ଛୋଟ ଛୁଆ ମନ୍ଦିର କରନ୍ତି ଗାଁରେ ବାଲି ଦେବେ ପଇଲା ପରେ। ଏଠି ସମୁଦ୍ରରେ ଆମେ ମନ୍ଦିର କରୁଛୁ।
ରୁହ, ମୁଁ ମୁଣ୍ଡି ମାରିବି ହେଲା।
ତମକୁ କେତେ ଖୁସି ଲାଗୁଛି ସମୁଦ୍ର ଗାଧେଇକି ଆଜି ବିପିନ ନା?
ପୁରା ଖୁସି।
ବହୁତ ଖୁସି। ଗୁଡୁ, ତତେ? ବହୁତ। ମତେ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ବହୁତ ଦିନ ପରେ ସମୁଦ୍ରରେ ଗାଧଉଛୁ ଆମେ। ଆଉ ଏତେ ଖୁସି ଲାଗୁଛି, ପୁରା ଛୋଟ ଛୁଆଟେ ବି ଗାଧଉଛି। ଦେଖ, ଆମ ପଛପଟେ ଛୋଟ ଛୁଆଟେ ଗାଧଉଛି, ତାର ବି ଖୁସି ଭାଇ। ମନ୍ଦିର ବାଗା ଚାଲିଲା। ଏଟା କି ମନ୍ଦିର ଭାଇ?
ଏଟା ବା କୋଣାର୍କଟା।
କୋଣାର୍କ। ହଁ, ଏବେ କୋଣାର୍କ ମନ୍ଦିର ଷ୍ଟାର୍ଟ ହଉଛି।
ମୁଣ୍ଡିରେ ମାରିଦେଲି ବା।
ମୁଣ୍ଡି।
ମୁଣ୍ଡିରେ ମାରିଦେଲି। ତୁ ଜାଣିଛୁ ନା ମୁଣ୍ଡି କେମିତି ମାରନ୍ତି?
ମୁଣ୍ଡି ମାରିକି ବିପିନ ନା ମୁଣ୍ଡି ମାରିକି ଯିବ ଗାଧେଇବାକୁ, ସମୁଦ୍ରରେ ଗାଧେଇବ।
ମୁଣ୍ଡି ନା କାଟି। ଏଇଟା କି ମୁଣ୍ଡି ତୋର?
ଏଟା କି ମୁଣ୍ଡିରେ ଭାଇ?
ହଁ? ଏଇଗଲା, ମୁଣ୍ଡିଟା ମରା ହଉଛି।
ବିପିନ ନା ମୁଣ୍ଡି ମାରୁଛି ଏବେ।
ହଁ। ତୁ ମୁଣ୍ଡିରେ ମାନୁ ଭାଙ୍ଗି ଦଉଛୁ କଣ ଭାଇ? ରହ, ଏଟା କି ମୁଣ୍ଡି ତୋର? ବଙ୍କା ମୁଣ୍ଡି ନା?
ବଙ୍କା ମୁଣ୍ଡି ବନଉଛି।
ସିଧା କରୁଛି। ଅଗଟା।
ସବୁ ଲୋକ ଗାଧଉଛନ୍ତି ଆଜି, କାହିଁକିନା ଆଜି ରବିବାରଟା, ଆଜି ଛୋଟ ଛୁଆ ବି ମଧ୍ୟ ଗାଧଉଛନ୍ତି।
ରାଜା।
ଆଉ
ପୁରା ନକୁଳ ନରସିଂହ ଦେବ ମୁଣ୍ଡି ମାରିଦେନି ଆଜି, ହେଲା।
ହଁ।
ହେଲା, ସମସ୍ତେ କୁହନ୍ତି ସମୁଦ୍ରରେ ରାମ ଲେଖିନେ ହଉଛି ପାଣି ଆସିନି ବୋଲି, ହେଲା।
ଆଜି ଟ୍ରାଏଲ କରିବା, ଦେଖିବା। ଆଜି, ହଁ, ଆଜି ଟ୍ରାଏଲ କରିବା, ଲେଖନ୍ତୁ ଦେଖିବା। ଭାଇ ଲେଖୁଛି ରାମ ବୋଲି।
ମୋଟା କେମିତି ହବ?
ତ ଓଡିଆ ଲୋକ, ଓଡିଆ ଲୋକ।
ଓଡ଼ିଆ ନୁହେଁ, ମୁଁ ହିନ୍ଦୀ ବି ଶିଖିଛି, ହେଲା।
ହଁ।
ଆକ୍ଚୁଆଲି ମତେ ହିନ୍ଦୀ ନଲେଜ ଏତେ ନୁହେଁ। ରହ। ଆମେ
ତମେ ଆରମ୍ଭ କରୁନ, ସେଥିପାଇଁ ପାଣି ପଳେଇବ। ତମେ ଆରମ୍ଭ କର, ଏବେ ଆରମ୍ଭ କର, ଏବେ ଆରମ୍ଭ କର। ଏଇଠି ଆରମ୍ଭ, ସେଇଠି କର, ଏଇଠି କର। ମ।
ଆଜ୍ଞା, ଓଡ଼ିଆରେ ଆଉ ରାମ।
ରାମ। ଅଧା ଇଂଲିଶ, ଅଧା ଓଡ଼ିଆ। ଦେଖିବା, ଜଣା ପଡିବ ପାଣି, ଦେଖିବା ଆଉ। ନା ନା, ସତ କହିଲ ରାମ, ପାଣି ଆସୁନି, ପାଣି ଆସୁନି। ସତ କଥା, ସତ କଥା, ସତ କଥା, ପାଣି ଆସୁନି ତାଙ୍କ ପାଖକୁ।
ଦେଖେ, ଅଧା ହିନ୍ଦୀ ଅଧା ଓଡ଼ିଆ, ତଥାପି ପାଣି ଆସୁନି।
ପାଣି ଆସୁନି, ତଥାପି ପାଣି ଆସୁନି।
ପାଣି ଆସିବ।
ଗୁଡୁ ଶୋଇଲାଣି କାଇଁ? ବେହୋସ ହେଲାଣି ଗୁଡୁ, ଏବେ ଶୋଇଛି ଗୁଡୁ। ଆଉ ଖୁସି ଲାଗୁଛି ଗୁଡୁକୁ, ବହୁତ ଖୁସି ଲାଗୁଛି ଗାଧେଇବା ପାଇଁ ଆଜି। ଯାଉ, ବହୁତ ଦିନ ପରେ ଗାଧଉଛୁ। ବାହାର ଦୁନିଆକୁ ଚେନ୍ନାଇ ଆସିଲା ପରେ ସମସ୍ତ ଯାଉ ଗାଧେଇବାକୁ ପୁରୀ, ତ ଏଠି ଆମେ ଗାଧଉଛୁ, ବହୁତ ଖୁସି ଲାଗୁଛି। ବିଭିନ୍ନ ନନା ବଡ଼ ଭାଇ ଜଣ ହବ, ଧରିକି ଆଇଛି, କାହିଁକିନା କହିଲା ଗାଧେଇବା ପାଇଁ ଚାଲା ବୋଲି। ତା ଗାଧେଇକି ଆଉଛୁ ଆମେ। ଆଉ ଏବେ ଭିତରୁ ଆଉ ଅଳ୍ପ ଗାଧେଇବୁ, କାହିଁକିନା ଟାଇମ୍ ହେଲାଣି, ଖାଇବାକୁ ପଡ଼ିବ ଆମକୁ। ଆମେ ଗାଧେଇ
କ୍ରିକେଟ ଖେଳ ଅଛି ବା।
ଆଜି କ୍ରିକେଟ, ଆଜି ଗୋଟେ ଖେଳ ଅଛି, ଆମେ ଯାଉଛୁ ଗାଧେଇ ସାରିଲୁ।
1 କୋଟି ଟଙ୍କା ଜିତିବି।
ଆଉ ଗାଧେଇବାର ସରିଲା ପରେ ଆମେ ଭିଡ଼ିଓ ବନେଇବୁ। ଆଉ ଟିକେ ଯଦି ଗାଧେଇ ପଡ଼ିବୁ।
ବର୍ତ୍ତମାନ ଆମର ଗାଧେଇବା ସରିଗଲା ସମୁଦ୍ର ଭିତରେ, ପୁରା 3 ଗାଧେଇଲୁ। ଗାଧେଇ ସାରିଲା ପରେ ଏବେ ଚାଲୁ ଆମେ ଗଲା ପରେ ଦେଖାଯିବ। ଜୟ ଜଗନ୍ନାଥ।
କହିଲା ଗାଧୁଆ, ଆମେ ଯାଉଛୁ, କାହିଁକିନା ବହୁତ ଲୋକ ଏବେ ହେଲେଣି ଆଉ ପ୍ରବଳ ଲୋକ ହେଲେଣି।
ବର୍ତ୍ତମାନ ଆମର ଗାଧେଇବା ସରିଗଲା। ବର୍ତ୍ତମାନ ଆମେ ଚାଲିବା ଘରକୁ। ଗଲା ପରେ ପୁରା ମାଛ ତରକାରୀ, ରୋହି ମାଛ ତରକାରୀ ସହିତ ପୁରା ହେଇକି ଅଛି ଭାତ, ଭାତ। ଟିକେ ରେଷ୍ଟ କରିବୁ, ତାପରେ ବାଙ୍ଗାଲୋର and Punjab, I am Punjab.
ମ୍ୟାଚ୍ ଅଛି ଆମର ଆଜି। ଆମେ ତ ଭାଇ ଚେନ୍ନାଇ ପିଲା।
ମାନେ ଆଉ ଗୋଟେ ମ୍ୟାଚ୍ ୱିନ୍ ହେଲା ପରେ ଆମେ କ୍ୱାଲିଫାଇ କରିନେବୁ। ଅଲରେଡ଼ି ତ ବାଙ୍ଗାଲୋର କ୍ୱାଲିଫାଇ ଉପରେ ଅଛି। ତ ବାଙ୍ଗାଲୋର ଆଜି ହାରିବା ଦରକାର।
ନିହାତି ଭାବରେ ହାରିବ ଅଛି। ଆଉ ଏବେ ଯାଉଛି ଭାଇ, ପହଞ୍ଚିକି ଆମକୁ ଦେଖେଇବୁ।
ଓକେ।
କାରଣ ବହୁତ ହେଇଗଲାଣି, ଟାଇମ୍ 2ଟା, ଆମେ ଆଇଲୁ 1 ବେଳୁ, ଏବେ ଆସି ବାଜିଲାଣି 3ଟା। ଆଉ ହବନି ଆମ ଦ୍ୱାରା ଗାଧେଇବା, ଆମେ ଯାଇକି
ବର୍ତ୍ତମାନ ଆମର ଗାଧା ଗାଧି ସରିଗଲା, ଆମେ ଚାଲିଲୁ ଏବେ ଆମ ରୁମକୁ। ତ ଆଜିର ବ୍ଲଗଟି ଏତିକି ଥିଲା, ଦେଖାଯିବ କାଲି କ'ଣ କରାହେଉଛି। ତ ସଣ୍ଡେର ପୁରା ଏନ୍ଜୟମେଣ୍ଟ କଲୁ ସମୁଦ୍ରରେ ଗାଧେଇକି।
ବହୁତ ଖୁସି ବି ଲାଗିଲା ଆମକୁ।
ବହୁତ ଖୁସି ବି ଲାଗିଲା। ତ thank you so much ଯିଏ ଆମର ସବୁ ଭିଡ଼ିଓ ଦେଖୁଛ, ଆଉ ଦୟାକରି ଆମକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ଏମିତି ଆମର ଭିଡ଼ିଓ।
ଆଉ ଏ ଭିଡ଼ିଓ ମାଧ୍ୟମରେ ବି ଆମେ କହୁଛୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ ସାରା, ଏ ଭିଡ଼ିଓ ବନେଇବା ପୂର୍ବରୁ ଆମେ ବହୁତ ସାରା ଭାଇମାନେ ଆମକୁ ଜାଣିନଥିଲେ, ଏବେ ଜାଣୁଛନ୍ତି। ଆଉ ବାଟରେ ଗଲାବେଳେ ପଚାରୁଛନ୍ତି, ଭାଇ ତମେ ଭିଡ଼ିଓ ବନଉଛ, ଭିଡ଼ିଓ ବନଅ, ଆଗାମୀ ମାଧ୍ୟମରେ ଆମେ ତମକୁ ସପୋର୍ଟ କରିବୁ। ଠିକ ଅଛି, ଜୟ ଜଗନ୍ନାଥ।
ସୋ ମଚ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।